ପୁଣି ଥରେ ସ୍ୱାମୀ ଘର ଆଗରେ ଧାରଣା ଦେଲେ ମହିଳା। ବାହା ହୋଇ ସ୍ତ୍ରୀକୁ ଆଣି ଘରେ ରଖିଥିଲେ, ଆଉ ପିଲା ଜନ୍ମ ହେଲା ପରେ ସ୍ତ୍ରୀକୁ ଛାଡ଼ିଦେଲେ। ଆଉ ଏବେ ନିଜ ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି ସ୍ତ୍ରୀ। ପୂର୍ବରୁ ଅନେକ ଜଣ ସ୍ୱାମୀ ଘର ସାମ୍ନାରେ ଧାରଣା ଦେଇଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଲା ଆଉ ଏକ ନୂଆ ମୁହଁ। ବୈଦିକ ରୀତିନୀତିରେ ବିବାହ କରିଥିଲେ ଆଉ 7 ଜନ୍ମ ପାଇଁ ସାଥୀ ହେବା ପାଇଁ କଥା ଦେଇଥିଲେ, ହେଲେ କଥା ରହିଗଲା ଅଧାରେ। ପିଲା ଜନ୍ମ ହେବା ପରେ ଘରୁ ତଡ଼ିଦେଲେ ସ୍ୱାମୀ ଓ ଶାଶୁଘର ଲୋକେ। ଆଉ ନୂଆ ଜୀବନ ସାଥୀର ସ୍ୱପ୍ନ ଦେଖିଲେ ସ୍ୱାମୀ। ରେଳ ଷ୍ଟେସନରେ ଝଗଡ଼ା କରି ସ୍ତ୍ରୀକୁ ବାପ ଘରକୁ ନେଇ ପିଲା ସହିତ ଛାଡ଼ି ଦେଇ ଆସିଲେ। ଆଉ ଗୀତାଞ୍ଜଳି କିଛି ବୁଝିବା ଆଗରୁ ଡିଭୋର୍ସ ଦେଇଦେଲେ। ଆଉ ଏବେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ଗୀତାଞ୍ଜଳି। ନ୍ୟାୟ ନ ମିଳିଲେ ଦୁଆର ମୁହଁରୁ ଉଠିବେନି ବୋଲି ରୋକଠୋକ କହିଲେ ଗୀତାଞ୍ଜଳି। ଘର ଗେଟ୍ରେ ବୋର୍ଡ ଲଗାଇ ନ୍ୟାୟ ଦାବିରେ ବସିଲା ସ୍ତ୍ରୀ। ନିଜ ବିକଳାଙ୍ଗ ପିଲାର ଭରଣ ପୋଷଣ ପାଇଁ ମା ବାର ଦୁଆର ଘୁରି ବୁଲୁଥିବା ବେଳେ ବାପ ଏଠି ଅଚିନ୍ତା ନିଦରେ ଶୋଉଛି। ତେବେ ଭରଣ ପୋଷଣ ପାଇଁ ବାପ 5000 ଟଙ୍କା ଦେଉଥିବା ବେଳେ ଦୁଇ ଦୁଇଟା ପେଟକୁ ଦାନ ଦେବା ପାଇଁ ପଇସା ନିଅଣ୍ଟ ହେଉଛି। ଓଳିଏ ଖାଇଲେ ମା ପୁଅ ଓଳିଏ ଉପାସ ଭୋକେ ଶୋଉଛନ୍ତି, ହେଲେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। କୋର୍ଟରୁ ଥାନା ବୁଲି ବୁଲି ନୟାନ୍ତ ହେଲେଣି, ହେଲେ କେହି କିଛି ଶୁଣୁନାହାନ୍ତି। ଆଉ ଏବେ ସ୍ୱାମୀଙ୍କ ଫଟୋକୁ ଧରି ଶାଶୁଘର ଦୁଆରେ ବସି ଲୁହ ଗଡ଼ାଉଛନ୍ତି ମହିଳା। ନିଜ ବାହାଘର ଫଟୋ ସହିତ ସ୍ୱାମୀର ପୈତୃକ ଘର ସାମ୍ନାରେ ଧାରଣା ଦେଇଛନ୍ତି ଗୀତାଞ୍ଜଳି। ନିଜ ପିଲାର ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଟଙ୍କାର ଆବଶ୍ୟକତା ଥିବାବେଳେ ଭରଣ ପୋଷଣ ବାବଦକୁ ମିଳିଥିବା ମା ପୁଅଙ୍କୁ ଟଙ୍କା ନିଅଣ୍ଟ ହେଉଛି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ମୋ ନାଁ ଗୀତାଞ୍ଜଳି ସାହୁ। ମୋର ବାହାଘର ହେଇକି 10-11 ବର୍ଷ ହେଇଗଲାଣି, ଆଉ ସମ୍ଭାଳି ପାରୁନି। ମୋର ଗୋଟେ ଡିଜାବିଲ୍ ଛୁଆ ଅଛି ସାର୍। ଥାନା କୋର୍ଟ ସବୁଆଡ଼େ ଦୌଡ଼ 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 ମେଣ୍ଟେନାନ୍ସ ପାଇଁ ମୁଁ ଥକିଗଲିଣି। ତଥାପି ମୋର ଡିଜାବିଲ୍ ଛୁଆକୁ ମୋତେ ଉପଯୁକ୍ତ ହେଲା ଭଳିଆ ମେଣ୍ଟେନାନ୍ସ ମିଳୁନାହିଁ। ଯେଉଁଟାକି 5000 ଦେଇଛନ୍ତି, ସେ 5000 ମୋ ଛୁଆକୁ ମୋତେ ମୋ ପେଟ ପାଇଁ ନିଅଟ ହେଉଛି। ତା ଛଡ଼ା ବି ଅନେକ କଷ୍ଟ ଦେଉଛନ୍ତି ମୋତେ। ମୁଁ ବୈଦିକ ରୀତିରେ ବାହା ହେଇଛି ମୋ ସ୍ୱାମୀଙ୍କୁ, ତଥାପି ମୋତେ ଉପଯୁକ୍ତ ଅଧିକାର ମିଳୁନାହିଁ। ମୋର ଅଧିକାର, ମୌଳିକ ଅଧିକାର ଗୁଡ଼ିକୁ ଛଡ଼େଇ ନେଉଛନ୍ତି ମୋ ଶାଶୁ, ମୋ ସ୍ୱାମୀ ଘର ଲୋକେ। ମୋତେ ଯେଉଁ ମେଣ୍ଟେନାନ୍ସ ଦେଉଛନ୍ତି, ସେ ମେଣ୍ଟେନାନ୍ସ ମୋ ପେଟ ପାଇଁ ନିଅଟ ହେଉଛି। ମୋର ପିଲାର ଟ୍ରିଟମେଣ୍ଟ, ଥେରାପି, ଟ୍ରେନିଂ ଏ ସମସ୍ତ ଜିନିଷ ଯେଉଁଟାକି ମୁଁ ଏକୁଟିଆ ମହିଳାଟିଏ କରିପାରୁନାହିଁ। ମୋ ପାଇଁ ତାର ଖାଦ୍ୟ, ବସ୍ତ୍ର ଏ ସମସ୍ତ ଜିନିଷ ପୂରଣ କରିବା ମୋ ପକ୍ଷେ କଷ୍ଟ ହେଉଛି।
ତେବେ ବ୍ରହ୍ମପୁର ଗୋଲାପଲ୍ଲୀ ପ୍ରଥମ ଲାଇନ୍ ବସିଛନ୍ତି ଗୀତାଞ୍ଜଳି ସାହୁ। ବିବାହର 11 ବର୍ଷ ପରେ ମଧ୍ୟ ନିଜ ବିକଳାଙ୍ଗ ପିଲାର ଭରଣ ପୋଷଣ ପାଇଁ ଦେଉଥିବା ଟଙ୍କା କମ୍ ପଡୁଥିବା ନେଇ ଅଧିକ ଟଙ୍କା ଦାବି ଧାରଣାରେ ବସିଛନ୍ତି। ସ୍ୱାମୀ ଶାଶୁଘର ଲୋକଙ୍କ ନିର୍ଯାତନା ନିଆଁରେ ଜଳି ନିଜ ବିକଳାଙ୍ଗ ପୁଅଟିର ଉତ୍ତମ ଭବିଷ୍ୟତ ପାଇଁ ଆଜି ଆସି ଶାଶୁଘର ସାମ୍ନାରେ ବସିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ଉଚିତ ନ୍ୟାୟ ମିଳୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।